ଢେଙ୍କାନାଳ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଫାଇଲେରିଆ ନିରାକରଣ ପାଇଁ ଦ୍ୱିତୀୟ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତା ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର, ଉପଜିଲ୍ଲାପାଳ ଫାଇଲେରିଆ ମିଶନ ଷ୍ଟେଟ୍ କୋଅର୍ଡିନେଟରଙ୍କ ସମେତ ସମସ୍ତ ପଦାଧିକାରୀ ଯୋଗ ଦେଇଥିଲେ। ଆସନ୍ତା 10 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ କରାଯିବାର ସ୍ଥିର କରାଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ମିଶ୍ର କହିଥିଲେ କି ଜିଲ୍ଲାରେ ସର୍ବମୋଟ 2368 ଜଣ ଫାଇଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଯଦି ସମସ୍ତେ ପ୍ରତିବର୍ଷ ଗୋଟିଏ ଡୋଜ୍ ହିସାବରେ 5 ବର୍ଷ ଏହି ଡୋଜ୍ ନେବେ, ତେବେ ନିଶ୍ଚିତ ଭାବେ ଏହି ରୋଗରୁ ଦୂରେଇ ହେବ। ଜିଲ୍ଲାପାଳ କହିଥିଲେ, ଯଦି ଆମେମାନେ ସାମୂହିକ ଭାବେ ଏହି ଟୀକାକୁ ଗ୍ରହଣ କରିବା, ତେବେ ନିଶ୍ଚିତ ଏହି ରୋଗରୁ ଢେଙ୍କାନାଳ ଜିଲ୍ଲା ନିରାକରଣ ହୋଇପାରିବ। ତେଣୁ ଆସନ୍ତା 10 ତାରିଖରେ ଜିଲ୍ଲାର ସବୁ ଅଫିସରେ ଦିନ 3 ଘଟିକା ସମୟରେ ସମସ୍ତ କର୍ମଚାରୀ ଏହି ମେଡିସିନ ଗ୍ରହଣ କରିବେ ଏବଂ ସକାଳ 11 ଘଟିକା ସମୟରେ ଏହି ଅଭିଯାନକୁ ଜିଲ୍ଲା କାର୍ଯ୍ୟାଳୟରେ ଉଦ୍ଘାଟନ କରିବାକୁ ସ୍ଥିର କରାଗଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା VBD consultant Tapan Kumar ସଂଯୋଜନା କରିଥିଲେ।